ବନ ବିଭାଗକୁ ବଡ଼ ସଫଳତା। ଭୂତମୁଣ୍ଡାଇ ନିକଟରୁ ସ୍କୁଟି ସହ 25 କେଜି ହରିଣ ମାଂସ ଜବତ, ଜଣେ ଗିରଫ। କୁଜଙ୍ଗ ବନ ବିଭାଗକୁ ବଡ଼ ସଫଳତା। 25 କେଜି ଚୋରା ହରିଣ ମାଂସ ବିକ୍ରି ପାଇଁ ଯାଉଥିବା ବେଳେ କୁଜଙ୍ଗ ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଭୂତମୁଣ୍ଡାଇ ପୋଲ ନିକଟରେ ଜଗି ରହି ତୀକ୍ଷ୍ଣ ନଜର ରଖିଥିଲା। ସେ ଚୋର ହରିଣ ମାଂସକୁ ଭୂତମୁଣ୍ଡରୁ ଜବତ କରିବା ସହ ଏକ ସ୍କୁଟି ସହ ଜଣକୁ ଗିରଫ କରିଛି। ଗିରଫ ଯୁବକ ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଖରନାସୀ ଅଞ୍ଚଳ ବୋଲି ଜଣାପଡ଼ିଛି। ଏକ ବ୍ୟାଗରେ 25 କେଜି ହରିଣ ମାଂସ ସ୍କୁଟି ଯୋଗେ ପାରାଦୀପକୁ ବିକ୍ରି ପାଇଁ ଯାଉଥିଲା। ପୂର୍ବରୁ ଖରନାସୀ ଅଞ୍ଚଳରୁ ହରିଣ ମାଂସ ପାରାଦୀପ ତଥା ଆଖପାଖ ଅଞ୍ଚଳରେ ବିକ୍ରି ହେଉଥିବା ସୂଚନା ପାଇବା ପରେ ବନ ବିଭାଗ ପକ୍ଷରୁ ଘଟଣା ପ୍ରତି ତୀକ୍ଷ୍ଣ ନଜର ରଖାଯାଇଥିଲା। ତେବେ ଗିରଫ ବ୍ୟକ୍ତିକୁ ଆଜି କୋର୍ଟ ଚାଲାଣ କରାଯିବା ସହ ଉଦ୍ଧାର ମାଂସକୁ ପରୀକ୍ଷା ପାଇଁ ପଠାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsonodia.in।